ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ନ୍ୟୁ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ଭିଡ଼ିଓରେ ବହୁତ ବହୁତ ଇଣ୍ଟରେଷ୍ଟିଂ ଅଛି, କଣ୍ଟିନ୍ୟୁ ସ୍କିପ୍ ନ କରିକି ଦେଖିଲେ ଜାଣିପାରିବେ। ଆମର ଠାକୁର ପୂଜା ସରିଗଲାଣି ଆଉ ରୋଷେଇ ବି ସରିଗଲାଣି। ଏଠି ଆମର କଟିକି ମସଲା ଭଜା କରିଦେଇଛି। ଆଉ ଏବେ ତ ସନ୍ତୁଳା, କାହିଁକିନା ତେଲ ତ ଛଣାଛଣି ଟିକେ ଖାଇଲେ ଟିକେ ଦେହରେ ଯାଉନି। ଖରାଦିନ ଏତେ ଜୋରସେ ଖରା ହେଉଛି, ଆଉ କହିବା କଥା ନାହିଁ। ମାନେ ଦେଖିପାରୁଥିବେ ଧର ଆଲୁଅରେ ଆଉ କ୍ୟାମେରାରେ ଦିଶୁନି ବି, ଏତେ ଜୋରସେ ଖରା ହେଉଛି, ଆଉ କହିବା କଥା ନାହିଁ। ତ ସବୁ ଫାଇନାଲି କାମ ସରିଗଲାଣି। ଯିବା ଏବେ ଟିକେ ପେଟ ପୂଜା କଲା ପରେ ଆଉ ଟିକେ ଚୁଟକି ପାଇଁ ଟିକେ ଚାଟ୍ ବନେଇବାର ଅଛି ପାଠ ପଢ଼ିବା ପାଇଁ, କାହିଁକିନା ବହୁତ ଦିନ ହେଲା, ଗୋଟେ ମାସେ ପ୍ରାୟ ସିଏ ପାଠ ପଢ଼ିନି। ଏମିତି କିଛି ରିଜନ୍ ଥିଲା ଯେଉଁଥିପାଇଁ ଟିକେ ଏବେ ପାଠ ପଢ଼ୁନଥିଲା। ତାପରେ ବି ଏବେ ଦେହ ଟିକେ ଭଲ ନାହିଁ ଆଉ ଟ୍ୟୁସନ୍ ଯାଇନି, ତ ସେଥିପାଇଁ ଆମେ ଘରେ ଟିକେ ଖିଆଲ ରଖିବାର ଅଛି। ସେଥିପାଇଁ ମୁଁ ତା ପାଇଁ ଟିକେ ABCD 1 2 ସବୁ ଗୋଟେ ଚାର୍ଟ ବନେଇଦେବି, କାନ୍ଥରେ ମାରିଦେବି, ଯେମିତି ପିଲାମାନେ ସବୁବେଳେ ଦେଖିଲା ମାନେ ଟିକେ ମାଇଣ୍ଡଟା ସେଇଠିକି ଯିବ ପାଠ ପଢ଼ାକୁ। ତ ସେଥିପାଇଁ ସେଇଟା କରିବା। ତ କେମିତି କରୁଛି ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ମିଶୋରୁ ବି ପାର୍ସଲ୍ ଆସିବାର ଅଛି, କ'ଣ ଆସିବାର ଅଛି ଆପଣମାନେ ଦେଖିଲେ ଜାଣିପାରିବେ। ତ କଣ୍ଟିନ୍ୟୁ ସ୍କିପ୍ ନ କରିକି ଦେଖିବେ। ଆଉ ଯେଉଁମାନେ ନୂଆ ଆସିକି ଭିଡ଼ିଓ ଦେଖୁଛନ୍ତି, ଶୀଘ୍ର ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚିତ ଭାବରେ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଖାଇବା ଆମର ପୁରା ରେଡ଼ି। ଏବେ ମୁଁ ଗରମ ପଖାଳ ଆଉ କଟିକି ଭଜା ମସଲା ଦେଇକି କରିଛି, ମରିଚ ଗୁଣ୍ଡ ପକେଇନି ବି ସେଇଥିରେ। ଆଉ ଆମର ସନ୍ତୁଳା କରିଦେଇକି ଆଣିଦେଲି, ମା ଝିଅ ଦୁଇ ଜଣ ଯାକ ଖାଇ ପକେଇଲୁ। ଚୁଟକିକି ମୁଁ ଶୁଆଇ ଦେଲା ପରେ ଚୁଟକି ପାଇଁ ମୁଁ କରିଲି ଗୋଟେ ସରପ୍ରାଇଜ୍। ତ କ'ଣ ସରପ୍ରାଇଜ୍ ଆପଣମାନେ ଦେଖିଲେ ଭିଡ଼ିଓକୁ କଣ୍ଟିନ୍ୟୁ ଜାଣିପାରିବେ। ତ ସରପ୍ରାଇଜ୍ ତ କିଛି ବି ନୁହଁ, ଏଇଟା ହେଲା ପାଠ ପଢ଼ିବା ପାଇଁ ଗୋଟେ ନୂଆ ଟ୍ରିକ୍। ଯେମିତି ଆମେ ଗୋଟେ କାନ୍ଥ ବାଡ଼ରେ କୌଣସି ଚିତ୍ର ଲଗେଇଥିବା, ପୋଷ୍ଟର ଲଗେଇଥିବା, ପିଲାମାନେ ଟିକେ ଦେଖିବାକୁ ଆଗ୍ରହ ହେବେ ଆଉ ସେ ଜିନିଷଟାକୁ ଟିକେ ତାଙ୍କେ ବେଶୀ ମନ ରଖିବେ। ତ ସେଥିପାଇଁ ମୁଁ ଏଇଟା ମୁଁ ଚାର୍ଟ ଗୋଟେ ବନଉଛି, ABCD 1 2 ସବୁ ଲେଖିକି ସେଥିରେ ଆଉ କିଛି ସ୍ପେଲିଂ ଗୁଡ଼ାକ ସବୁ ଲେଖିକି ମୋର ଏଇଟା କାନ୍ଥରେ ଲଗେଇବି। ତାଦ୍ୱାରା ଚୁଟକି ଆମର ଟିକେ ପାଠ ପଢ଼ିବାକୁ ଇଣ୍ଟରେଷ୍ଟ ହେବ। ଦେଖିବା କ'ଣ ହେଉଛି, ଆଇଡ଼ିଆଟା କେମିତି କାମ ଦେଉଛି ନା ନାହିଁ। ତ ମୁଁ ବସିକି ସବୁ ଗୁଡ଼ାକ ଏଇଠାରୁ ମାନେ କ୍ୟାପିଟାଲ୍ ଲେଟର୍, ସ୍ମଲ୍ ଲେଟର୍ ଦୁଇଟି ଯାକ ଲେଖିଦେଇଛି, ଆଉ 1 2 ଆଉ 1 2 ସବୁଗୁଡ଼ାକ ଲେଖିଦେଇଛି। ଏତିକି ପେପରରେ ଯେତିକି ରହିଲା ମୁଁ ସବୁଗୁଡ଼ାକ ଲେଖିଦେଲି। ତାପରେ ଆମର କାନ୍ଥରେ ବ୍ଲାକ୍ ଟେପ୍ ଦ୍ୱାରା ମୁଁ ଟିକେ ଲଗେଇ ଦେଇଛି। ଆଉ ଭଲରେ ଟେପ୍ଟେ ଆଣିଲେ ଟିକେ ଲଗେଇଲେ ଭଲ ଭାବରେ ରହିବ, ନହେଲେ ଚୂନ କାନ୍ଥରେ ଏଗୁଡ଼ାକ ରହିବନି। ଯଦି ଡିସେମ୍ବର କଲର୍ ହେଇଥାନ୍ତା ସେଗୁଡ଼ାକ ରହିଥାନ୍ତା, କିନ୍ତୁ ଏଇଟା ଚୂନ ବାଡ଼, ତ ଏଗୁଡ଼ାକ ଟେପ୍ ଗୁଡ଼ାକ ଲଗେଇଲେ ସବୁ ଛାଡ଼ିଯିବ। ତ ମୁଁ ଭଲ ଭାବରେ ଭିଡ଼ିକି ଲଗେଇଦେଲି। ଆଉ ଚୁଟକି ଆମର ଶୋଇପଡ଼ିଛି, ତାର ରିଆକ୍ସନ୍ କ'ଣ ହେବ ନା ଦେଖିଲା ପରେ। ତ ଚୁଟକି ତ ବହୁତ ଖୁସି ହେଇଯିବ, କାହିଁକି ନା ଏଗୁଡ଼ାକ ଲେଖା ହେଇଛି ପୁଣି ସ୍କେଚ୍ ପେନ୍ରେ, ଆଉ ଦେଖିବାକୁ ବହୁତ ସୁନ୍ଦର ବି ଲାଗୁଛି। ସେଥିପାଇଁ ପାଠ ପଢ଼ିବ ବୋଲି ମୋର ପୁରା ଆଶା ଅଛି। ତାପରେ ସବୁ କାମ ସରିବା ପରେ ପୁଣି କଲ୍ ଆସିଲା ପାର୍ସଲର, ଆଉ ମୁଁ ସାଙ୍ଗେ ସାଙ୍ଗେ ଯାଇକି ରିସିଭ୍ କଲି, ନହେଲେ ତ ପଳେଇବ, ଆଉ କ'ଣ କରିବା। ତ ରିସିଭ୍ କଲି। ରିସିଭ୍ କଲା ପରେ ଆମର ଦେଖନ୍ତୁ କ'ଣ ବାହାରିଲା, ବହୁତ ସୁନ୍ଦର ଡ୍ରେସ୍ଟେ ବାହାରିଲା। ଚୁଟକି ପାଇଁ ମୁଁ ଅର୍ଡ଼ର କରିଥିଲି ଆଉ ବହୁତ ବଢ଼ିଆ ବି ଲାଗୁଛି। ଏଇଟା ଗଞ୍ଜି କପଡ଼ାଟା ଟିକେ, ଆଉ ଉପରର ଡ୍ରେସ୍ଟା ଟିକେ ସିଫନ୍ର ରହିବ। ବହୁତ ମାନେ ବଢ଼ିଆ ଲାଗୁଛି, ଚୁଟକି ପିନ୍ଧିଲେ ବି ବହୁତ ବଢ଼ିଆ ଲାଗିବ। ତାପରେ ଆମର ତ ପାର୍ସଲ୍ କ'ଣ ଆସିଲା ଜାଣିପାରିଲେ। ସପିଂ ସରିଲା ପରେ ଟିକେ ଚିକେନ୍ ପକୋଡ଼ା ବଜାରରୁ ଆଣିଥିଲୁ, ମା ଝିଅ ବସିକି ଟିକେ ଖାଇଦେଲୁ। ଚୁଟକି ବହୁତ ଦିନ ହେଲା ଆମିଷ ଖାଇନଥିଲା, ସେ ଖାଲି ଆମିଷ ଖାଇବ ବୋଲି କହୁଥିଲା। ଚିକେନ୍, ମାଛ, ଅଣ୍ଡା ସବୁ ଖାଲି ଘୋଷି ହେଲା। ତ ସେଥିପାଇଁ ମୁଁ ବଜାରରୁ ଟିକେ ଚିକେନ୍ ପକୋଡ଼ା ଆଣିଦେଲୁ ଆଉ ଖାଇବା ପାଇଁ। ଆଉ କ'ଣ କରିବା, ଝାଡ଼ା ତ ଧରିଦେଇଛି ଝିଅକୁ, ସେଥିପାଇଁ ଘରେ ବି ମୁଁ ବନେଇନି। ତାପରେ ଦେଖନ୍ତୁ କେଡ଼େ ସୁନ୍ଦର ଡିଜାଇନଟେ ହେଇଛି। କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ। ଆଉ ଆହୁରି ବି ସିଲେଇ ଚାଲିଛି ସବୁ ଗୁଡ଼ାକ। ଆଜିର ବ୍ଲଗ୍ଟି ଆଶା କରୁଛି ବହୁତ ଭଲ ଲାଗିଥିବ ଆପଣମାନଙ୍କୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯେଉଁମାନେ ନୂଆ ଆସିକି ଭିଡ଼ିଓକୁ ଦେଖୁଛନ୍ତି, ଏବେ ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚିତ ଭାବରେ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପାଖରେ ପହଞ୍ଚିଯିବ। ଜୟ ଜଗନ୍ନାଥ।